ଦକ୍ଷିଣମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା। ଶ୍ରୀଚରଣଙ୍କ ସୁମଧୁର ଭଜନର ତାଳରେ ଝୁମିଲେ ଦର୍ଶକ।
ଦଣ୍ଡବତ ହେ ଜଗନ୍ନାଥ, ହେ ଜଗନ୍ନାଥ।
ଡେରାବିଶ ବ୍ଲକ ଦକ୍ଷିଣଖଣ୍ଡ ଭୋଳ ଗ୍ରାମରେ ଦକ୍ଷିଣମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଦକ୍ଷିଣମୁଖ ହୋଇ ହନୁମାନଙ୍କ ପ୍ରତିଷ୍ଠା ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ 3 ଦିନ ବ୍ୟାପୀ ଜାରି ରହିଥିଲା। ହୋମଯଜ୍ଞ ଦ୍ୱାରା ଧାର୍ମିକ ପରିବେଶ ସୃଷ୍ଟି କରି ବ୍ରାହ୍ମଣଗଣ ଯଜ୍ଞ ଉତ୍ସବରେ ଅଙ୍କୁରାର୍ପଣ ଠାରୁ ପୂର୍ଣ୍ଣାହୁତି ଆୟୋଜନ କରିଥିଲେ। ପୂର୍ଣ୍ଣାହୁତି ଦିନ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଅଞ୍ଚଳରେ ପ୍ରଥମ ଦକ୍ଷିଣମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ସ୍ଥାନୀୟ ଲୋକ ପ୍ରତିନିଧି, ବରିଷ୍ଠ ବ୍ୟକ୍ତିମାନେ ପୂର୍ଣ୍ଣାହୁତି ଦିନ ଠାକୁରଙ୍କ ଦର୍ଶନ କରି ପୁଣ୍ୟ ଆଉ ଆଶୀର୍ବାଦ ଲଭିଥିଲେ। ଶେଷ ଦିନ ମନ୍ଦିର ପ୍ରାଙ୍ଗଣରେ ଭଜନ ସମାବେଶ ଆୟୋଜିତ ହୋଇଯାଇଛି। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତିଙ୍କ ସମେତ ଅନେକ ନାମକରା କଣ୍ଠଶିଳ୍ପୀଙ୍କ ଭକ୍ତିମୟ କଣ୍ଠସ୍ୱରରେ ମନ୍ଦିର ପ୍ରାଙ୍ଗଣରେ ଶ୍ରୋତାଙ୍କ ମନରେ ଭକ୍ତିପୂତ ପରିବେଶ ସୃଷ୍ଟି ହୋଇଥିଲା। କେନ୍ଦ୍ରାପଡ଼ାରୁ ସୁଭଦ୍ରା ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ବହୁ ସୁଚାରୁ ରୂପେ ପୂର୍ଣ୍ଣ ହୋଇଛି। ମହାବୀରଙ୍କର ଦକ୍ଷିଣମୁଖୀ ହନୁମାନ, ଦକ୍ଷିଣ ଖଣ୍ଡ ଭୋଳରେ ଦକ୍ଷିଣମୁଖୀ ହନୁମାନ ପ୍ରତିଷ୍ଠା, ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ, ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ସୁଚାରୁ ରୂପେ ପୂର୍ଣ୍ଣ କରାଯାଇଛି। 3 ଦିନ ତ୍ରିଦିନାତ୍ମକ ଅଗ୍ନିଷ୍ଠୁମ ଯଜ୍ଞ। ପ୍ରଥମତଃ ଗୁରୁ ପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି କରାଯାଇ ଅଗ୍ନିସ୍ଥାପନ କରାଯାଇଥିଲା। ପ୍ରଥମ ଦିବସ ଅଧିବାସ କରାଯାଇଥିଲା, ଦ୍ୱିତୀୟ ଦିବସ ଜଳଯାତ୍ରା କରାଯାଇଥିଲା, ଅଗ୍ନିସ୍ଥାପନ କରାଯାଇଥିଲା, ବିଗ୍ରହ ସ୍ନାନ, ନ୍ୟାସ, ପଞ୍ଚପାଦ ପ୍ରତିଷ୍ଠା ଇତ୍ୟାଦି କରି ଆଜି ପୂର୍ଣ୍ଣାହୁତି କରାଯାଇଛି।
ମତେ ମୁଁ ହଜେଇ ଦେଇ ସାରିଲିଣି ଏ ଯେଉଁ ଧର୍ମୀୟ ପରିବେଶ। ଯାହା ହଉ, ଏଇସବୁ ଆଖପାଖ ଗାଁର ମିଳିତ ଉଦ୍ୟୋଗରେ, ଯାହା ସମସ୍ତଙ୍କ ସହଯୋଗରେ ପ୍ରଭୁ ହନୁମାନଙ୍କର ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେଇଛି। ଆଉ ଏଇଠି ହଜାର ହଜାର ଭକ୍ତଙ୍କ ସମାବେଶ ଗୋଷ୍ଠୀ। ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁ ହନୁମାନ ଆଉ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ସବୁବେଳେ ତାଙ୍କ ଆଶୀର୍ବାଦ ସବୁବେଳେ ମୋ ଅଞ୍ଚଳବାସୀଙ୍କ ଉପରେ ଥାଉ। ସେମାନେ ସବୁବେଳେ ଚଳଚଞ୍ଚଳ ହୋଇ ଉଠନ୍ତୁ ଏବଂ ସେମାନଙ୍କ ଜୀବନ ସୁଖରେ ଅତିବାହିତ ହେଉ। ଏ ଅଞ୍ଚଳ ଶସ୍ୟ ଶ୍ୟାମଳିତ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ଏହି ପବିତ୍ର ଅବସରରେ ଏତିକି କାମନା ରଖୁଛି ପ୍ରଭୁ ହନୁମାନଙ୍କ ପାଦପଦ୍ମରେ।
ପବନ ସୁତ ହନୁମାନଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଇଛି, ଯଜ୍ଞ ହେଉଛି, ଗୋଟେ ଭାବାବେଗ ସୃଷ୍ଟି ହେଉଛି। ଅତ୍ୟନ୍ତ ଗୋଟେ ସୁନ୍ଦର ପରିବେଶ। ପ୍ରଭୁ ମାନେ ହନୁମାନଙ୍କ ପାଖରେ ମୋର ପ୍ରାର୍ଥନା, ସେ ଅଞ୍ଚଳବାସୀଙ୍କୁ ଆଶୀର୍ବାଦ କରନ୍ତୁ। ଦକ୍ଷିଣ ଖଣ୍ଡ ଭୋଳରେ ଏ ଏକ ମହାନ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ। ମୁଁ ହେଲି କୋଠଘର ଚାରିଟେବଲ ଟ୍ରଷ୍ଟର ଫାଉଣ୍ଡର ଏବଂ ଅଧ୍ୟକ୍ଷ। ବର୍ତ୍ତମାନ ଆଜି ଯେଉଁ ଏଠି ମନ୍ଦିର ପ୍ରତିଷ୍ଠା ହେଉଛି ବ୍ରହ୍ମକ୍ଷେତ୍ର ଦକ୍ଷିଣଖଣ୍ଡ ଭୋଳରେ, ସେଠି ଆମର ସମ୍ବର୍ଦ୍ଧନା ଉତ୍ସବ ପାଳନ ହେଇଛି କୋଠଘର ଚାରିଟେବଲ ଟ୍ରଷ୍ଟ ତରଫରୁ ଏବଂ ସମସ୍ତ ପୋଲିସ ଅଫିସରମାନଙ୍କୁ ଦିଆଯାଇଛି ଏବଂ ତା ସହିତ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତିଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ପୋଲିସଙ୍କୁ ଦେବାର କାରଣ ହେଲା ଏଇଆ, ଆପଣମାନେ ଦେଖିଥିବେ, ଯେତେ ପ୍ରୋଗ୍ରାମ ହେଉ, ଯେତେ ହୋଲି ହେଉ, ଆପଣଙ୍କ ଦୋଳ ମେଳଣ ହେଉ, ପୋଲିସ ମାନେ କେତେ ଆମ ପାଇଁ ସମୟ ଦେଉଛନ୍ତି, ଆମକୁ ସୁରକ୍ଷିତ କରୁଛନ୍ତି। ଆମେ ତାଙ୍କ ସକାଶେ ରାତିରେ ଆମେ ଶୋଇ ବି ପାରୁଛୁ, କିନ୍ତୁ ପୋଲିସ ତାଙ୍କ ପରିବାରକୁ ଛାଡ଼ୁଛନ୍ତି। କାହା ପାଇଁ ନା ଆମମାନଙ୍କ ପାଇଁ। ସେଥିପାଇଁ ମୁଁ ତାଙ୍କ ପ୍ରତି କୃତଜ୍ଞ। ତ ସେଥିପାଇଁ ମୁଁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ସମ୍ମାନିତ ଜଣାଇବା ପାଇଁକା ଆମେ ଇଏ ଟ୍ରଷ୍ଟ ଡିସିସନ୍ ନେଲା ଯେ ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା।
ନା, ଆମର ଏଇ ଦକ୍ଷିଣ ଖଣ୍ଡବଳ ହନୁମାନ ଯେଉଁ ସାଂସ୍କୃତିକ କମିଟି ତରଫରୁ ଏକ ହନୁମାନ ମନ୍ଦିର ପ୍ରତିଷ୍ଠା କରାଗଲା ଏବଂ 3 ଦିନ ଧରି ଏଠି 26, 27, 28 3 ଦିନ ଧରି ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ନିଜର ବ୍ରତ ଧାରଣ କରିଛନ୍ତି ନିଜର ଭକ୍ତିର ସହିତ, ଅନୁରାଗର ସହିତ, ବିଶ୍ୱାସର ସହିତ, ହୃଦୟର ସହିତ ଯେଉଁ ହନୁମନ୍ତ ମହାରାଜଙ୍କ ଉଦ୍ଦେଶ୍ୟରେ ଆଜି ମାନସିକ କରିଛନ୍ତି, ତାଙ୍କର ଆଜି ମାନସିକ ନିଶ୍ଚିତ ପୂରଣ ହେବ। ଏବଂ ଆଜି ଦେଖାହେଉଛି ହଜାର ହଜାର ଜନସାଧାରଣ ଶ୍ରଦ୍ଧାଳୁ ଆଜି ଏଠି ଭିଡ଼ ହୋଇଛନ୍ତି। ସମସ୍ତଙ୍କର ଶ୍ରଦ୍ଧା ଏବଂ ସମସ୍ତଙ୍କ ଭିତରେ ଆନନ୍ଦ ଭରି ରହିଛି ଏବଂ ଏଇ ଅଞ୍ଚଳ ଆଜି ମାନେ ଧାର୍ମିକ ଅନୁଷ୍ଠାନରେ ଆଜି ପରିଣତ ହୋଇଛି। ଧର୍ମ ଉପରେ ଲୋକ ବିଶ୍ୱାସ କରୁଛନ୍ତି ଏବଂ ଶ୍ରୀ ଶ୍ରୀ ହନୁମନ୍ତ ମହାରାଜ ଯିଏକି ଏ କଳି ଯୁଗର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ତାଙ୍କୁ ଯିଏ ସଙ୍କଟ ମୋଚନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାର ହଉ, ଭକ୍ତିର ହଉ, ବିଶ୍ୱାସର ସହିତ ହଉ, ହୃଦୟର ହଉ, ପୁଷ୍ପ ହଉ, ଫଳ ଦେଇ ମାନସିକ କରିବ, ତା ମାନସିକ ନିଶ୍ଚିତ ପୂରଣ ହେବ। ଆଜି ଦେଖନ୍ତୁ କେବେ ସୁନ୍ଦର ପରିବେଶ, ଲାଇଟ୍ ମାଇକ୍ ସହିତର ସୁନ୍ଦର ପରିବେଶ ଏବଂ ଯଜ୍ଞ। ଆଜି ପୂର୍ଣ୍ଣାହୁତି ଦିବସ। ଏଇ ପୂର୍ଣ୍ଣାହୁତି ଦିବସରେ ଆଜି ଆମର ଓଡ଼ିଶାର ଜଣେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ମଧ୍ୟ ଉପସ୍ଥିତ ହେବେ ଖୁବ୍ ଶୀଘ୍ର ଏବଂ ଆଜି ଏଠି ଆନନ୍ଦର ଉଲ୍ଲାସର ସହିତ କାର୍ଯ୍ୟକ୍ରମ ଚାଲିଛି।